2024 ଇତିହାସରେ ସବୁଠାରୁ ଅଧିକ ଗରମ ବର୍ଷ। ଦର୍ଶକ ବନ୍ଧୁ, 2024 ଇତିହାସର ସବୁଠାରୁ ଉତ୍ତପ୍ତ ସହର ବୋଲି ଗଣନା କରାଯାଇଛି ଏବଂ ବୈଜ୍ଞାନିକଙ୍କ ମତରେ ଚଳିତ ବର୍ଷ ଇତିହାସର ସବୁଠାରୁ ଉତ୍ତପ୍ତ ବର୍ଷ ପାଲଟିଛି। ଆସନ୍ତା ବର୍ଷ ମଧ୍ୟ ସମାନ ଗରମ ଅନୁଭୂତ ହେବ ବୋଲି ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ଆଉ ଏହି ବର୍ଷ ଉତ୍ତାପ ସବୁ ରେକର୍ଡ ବି ଭାଙ୍ଗି ଦେଇଛି। ଆମର ବିଶ୍ୱ କ୍ରମାଗତ ଭାବରେ ନୂତନ ଉତ୍ତାପ ରେକର୍ଡ ଭାଙ୍ଗୁଛି। ଆଗାମୀ କିଛି ମାସ ମଧ୍ୟରେ ପରିସ୍ଥିତି ଆହୁରି ଖରାପ ହୋଇପାରେ। ଏସବୁ ହେଉଛି ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଥିବା ଜଳବାୟୁ ପରିବର୍ତ୍ତନର ଫଳାଫଳ। ଗତବର୍ଷ ନଭେମ୍ବର ପରେ ଚଳିତ ବର୍ଷ ନଭେମ୍ବର ମାସ ଦ୍ୱିତୀୟ ଉତ୍ତପ୍ତ ମାସ ଥିଲା ଏବଂ ଜୀବାଶ୍ମ ଇନ୍ଧନର କ୍ରମାଗତ ଜଳିବା ହେତୁ କାର୍ବନ ଡାଇଅକ୍ସାଇଡ୍ ନିର୍ଗମନ ହେତୁ ତାପମାତ୍ରା ବୃଦ୍ଧି ପାଉଛି। ମିଳିତ ଜାତିସଂଘ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ $300 ବିଲିୟନ ଚୁକ୍ତି ସ୍ୱାକ୍ଷର କରିବାର 2 ସପ୍ତାହ ପରେ ସୂଚନା ପ୍ରକାଶ ପାଇଛି ଏବଂ ଜାନୁଆରୀରୁ ନଭେମ୍ବର ମଧ୍ୟରେ ବିଶ୍ୱର ହାରାହାରି ତାପମାତ୍ରା ପ୍ରାକ୍ ଶିଳ୍ପ ଯୁଗ ତୁଳନାରେ ଅଧିକ, ଅର୍ଥାତ୍ 1850ରୁ 1900 ପର୍ଯ୍ୟନ୍ତ ରହିଛି। ଆପଣ ଦେଖିବେ, ଇଟାଲୀ ଏବଂ ଦକ୍ଷିଣ ଆଫ୍ରିକାରେ, ଆମେରିକାରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା। ନେପାଳ, ସୁଦାନ ଏବଂ ୟୁରୋପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ମେକ୍ସିକୋ, ମାଲି, ସାଉଦି ଆରବରେ ଉତ୍ତାପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ବିପଜ୍ଜନକ ଘୂର୍ଣ୍ଣିବଳୟ ଆମେରିକା ଏବଂ ଫିଲିପାଇନ୍ସରେ ମଧ୍ୟ ବିନାଶ ଘଟାଇଥିଲା। ତେଣୁକରି ଜଳବାୟୁ ପରିବର୍ତ୍ତନ ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ମୁଣ୍ଡ ଟେକିଛି। ଇତିହାସର ସବୁଠାରୁ ଉତ୍ତପ୍ତ ସହର ହୋଇପାରେ ଏବଂ ବର୍ଷ ବି ହୋଇପାରେ, ଯାହା କୁହାଯାଉଛି ଏବଂ ବୈଜ୍ଞାନିକଙ୍କ ମତରେ ଚଳିତ ବର୍ଷ ଇତିହାସର ସବୁଠାରୁ ଉତ୍ତପ୍ତ ବର୍ଷ ହୋଇଛି। ଅଧିକ ଆମେ ଆଲୋଚନା କରିବା। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କେମିତି ଦେଖନ୍ତି, ଇଏ ଯୋଉ ରିସର୍ଚ୍ଚ କହୁଛି କି 2024 ଇତିହାସର ସବୁଠାରୁ ଉତ୍ତପ୍ତ କୁହାଯାଉଛି କି ବର୍ଷ, କେମିତି ସାର୍ ଆକୁ ଦେଖନ୍ତି? ୟାର ପଛରେ ପ୍ରମୁଖ କାରଣ ଗୁଡ଼ିକ କ'ଣ ଦେଖନ୍ତି?
ଦେଖନ୍ତୁ, ଶିଳ୍ପ ବିପ୍ଳବ ପରବର୍ତ୍ତୀ ସମୟରୁ ଧୀରେ ଧୀରେ ଆଜି ପର୍ଯ୍ୟନ୍ତ ଯେତେ ଅଧିକରୁ ଅଧିକ ପରିମାଣ ଜୀବାଶ୍ମ ଇନ୍ଧନ ଶକ୍ତି ଉତ୍ପାଦନ ପାଇଁ ବ୍ୟବହୃତ ହେଉଛି, କେତେ ପରିମାଣର କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ବିଭିନ୍ନ ଭାବରେ ବ୍ୟବହୃତ ହେଇ ଚାଲିଛି, ଯାହାର ପରିଣାମରେ ଅଧିକରୁ ଅଧିକ ଅଙ୍ଗାରକାମ୍ଳ ଏବଂ ଅନ୍ୟାନ୍ୟ ଗ୍ରୀନ ହାଉସ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏସବୁ ଗ୍ରୀନ ହାଉସ ଗ୍ୟାସେସ୍ ବାୟୁମଣ୍ଡଳରେ ଜମି ରହିକିରି ସେମାନେ ଉତ୍ତାପକୁ ଟାଣିକି ରଖୁଛନ୍ତି, ଯାହାଦ୍ୱାରା ବାୟୁମଣ୍ଡଳ ତାପମାତ୍ରା ବଢୁଛି, ପୃଥିବୀର ତାପମାତ୍ରା ମଧ୍ୟ ବଢି ବଢି ଚାଲିଛି। ଏଇ ପ୍ରକ୍ରିୟାରେ ଆମ ଜଳବାୟୁ ଉପରେ ପ୍ରଭୂତ ପ୍ରଭାବ ବିସ୍ତାର ହଉଛି, ଯାହା ଫଳରେ ଜଳବାୟୁ ପରିବର୍ତ୍ତନ ଘଟୁଛି ଏବଂ ପରିଣାମରେ ପୃଥିବୀର କୋଣ ଅନୁକୋଣରେ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛେ। ଏ ଘଟଣା ଦିନକୁ ଦିନ ଅଧିକ ଗମ୍ଭୀର ହେଇ ଚାଲିଛି। 2023 ମସିହା ସବୁଠୁ ଉତ୍ତପ୍ତ ବର୍ଷ ହେଇଥିଲା। ଏବେ 24 ମସିହାରେ ଦେଖାଗଲାଣି 23କୁ ଅତିକ୍ରମ କରିଯିବ ଏବଂ 2015 ମସିହାରେ ପ୍ୟାରିସରେ ଯୋଉ ଜାତିସଂଘ ସମ୍ମିଳନୀ, ଜଳବାୟୁ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା, ଯୋଉଠି 200 ରାଷ୍ଟ୍ର ବିଶ୍ୱର ସେମାନେ ନିଷ୍ପତ୍ତି ଗ୍ରହଣ କରିଥିଲେ ଯେ ତାପମାତ୍ରା ବୃଦ୍ଧି ହେଲେ ଜୀବଜଗତ ପ୍ରତି ବିପଦ ବୃଦ୍ଧି ପାଇ ପାଇ ଚାଲିବ, ତେଣୁ ଆକୁ 1.5 ଡିଗ୍ରୀ ସେଲସିୟସ ଭିତରେ ସୀମିତ ରଖିବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ମାନେ ଦେଖିଲେଣି ଆମେ ପାଖାପାଖି 1.5 ଡିଗ୍ରୀ ପହଞ୍ଚିବାକୁ ଯାଉଛେ ଏବଂ 2050 ମସିହା ପୂର୍ବରୁ ଆମେ 1.5 ଡିଗ୍ରୀ ଅତିକ୍ରମ କରିବୁ। ଏତେ ତାପମାତ୍ରା ବଢିଲେ କେବଳ ମଣିଷ ନୁହନ୍ତି, ସମଗ୍ର ଜୀବଜଗତ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କ ଉପରେ କ୍ଷତିକାରକ ପ୍ରଭାବ ପଡିବ। ଗୋଟେ ଜଟିଳ ଜଳବାୟୁ ପ୍ରକ୍ରିୟା ଆସ୍ତେ ଆସ୍ତେ ଦେଖାଦେବ।
କିନ୍ତୁ ସାର୍, ଏମିତି ଯଦି ପ୍ରତିବର୍ଷ ଆମେ ଦେଖୁଛେ କି ଏମିତି ହିଁ ତାପମାତ୍ରା ବୃଦ୍ଧି ପାଇ ପାଇ ଚାଲିବ, ଆଗକୁ ସାର୍ କେମିତି ସ୍ଥିତି ଉପୁଜିବ, କ'ଣ ପ୍ରଭାବ ସାର୍ ପଡ଼ିପାରେ?
ବହୁତ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ବାରମ୍ବାର ବୈଜ୍ଞାନିକ ମାନେ ଆମକୁ ଚେତେଇ ଦଉଛନ୍ତି, ବର୍ତ୍ତମାନ ସମୟ ଆସିଛି କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ବାଷ୍ପ ପରି ଜୀବାଶ୍ମ ଇନ୍ଧନକୁ ବ୍ୟବହାରକୁ ବନ୍ଦ କରାଯିବ। ତା ଜାଗାରେ ଆମକୁ ଅକ୍ଷୟ ଶକ୍ତିର ଉତ୍ସ ବା ସବୁଜ ଶକ୍ତିର ଉତ୍ସ, ଯୋଉଥିରେ ପ୍ରଦୂଷଣ ହବ ନାହିଁ, ଅଙ୍ଗାରକାମ୍ଳ ନିର୍ଗମନ ହବ ନାହିଁ, ଯେମିତିକି ସୂର୍ଯ୍ୟ ଆଲୋକ ହଉ, ପବନ ଶକ୍ତି ହଉ, ଜଳ ବିଦ୍ୟୁତ ଶକ୍ତି ହଉ, ଉଦ୍ଜାନ ଶକ୍ତି ହଉ ବା ନ୍ୟୁକ୍ଲିୟର ଶକ୍ତି ଇତ୍ୟାଦି।
ଯୋଉଥିରୁ ଅଙ୍ଗାରକାମ୍ଳ ବା ଅନ୍ୟାନ୍ୟ ସବୁଜ ଗୃହ ବାଷ୍ପ ନିର୍ଗମନ ହୁଏ ନାହିଁ, ସେଇଭଳି ଶକ୍ତିର ଉତ୍ସକୁ ଅଧିକରୁ ଅଧିକ ବ୍ୟବହାର କରିବା କଥା। କିନ୍ତୁ ରାଷ୍ଟ୍ରମାନେ ତାକୁ ସେତିକି ଗମ୍ଭୀରତାର ସହ ଏପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି, ଯୋଉଥିପାଇଁ କି 2024 ସବୁଠୁ ଉତ୍ତପ୍ତ ବର୍ଷ ହବାକୁ ଯାଉଛି ଏବଂ ଆଗାମୀ ଦିନରେ ଆହୁରି ବିପର୍ଯ୍ୟୟ ବୃଦ୍ଧି ପାଇବାର ସମ୍ଭାବନା।
ଧନ୍ୟବାଦ, ଧନ୍ୟବାଦ। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଅଧିକ ଆମେ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।